ନମସ୍କାର। ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସ। ଆସନ୍ତାକାଲି ଆଇପିଏଲ 2026ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବାକୁ ଯାଉଛି, ଯୋଉଟା କି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି। ବଡ ଲମ୍ବା ସମୟ ପରେ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି ଚିନ୍ନାସ୍ୱାମୀ। ତ ଏ ବିଷୟରେ ଡିସ୍କସନ କରିବା ପାଇଁ ଆମ ସହିତ ଅଛନ୍ତି ଭାଇ ଏବଂ ଏମଆରଏସ୍। ମୁଁ ସିଧା ସିଧା ଭାଇଙ୍କ ପାଖକୁ ଯିବି କି ମ୍ୟାଚରେ ଯଦି ଆରସିବି ର ପ୍ଲେୟର ଆଉ ସନରାଇଜର ହାଇଦ୍ରାବାଦର ପ୍ଲେୟର ମାନଙ୍କୁ ମ୍ୟାଚଅପ୍ କରିବା, ତ କୋଉ ଟିମ୍ ଟା ବେଶୀ ଷ୍ଟ୍ରଙ୍ଗ ଲାଗୁଛି ଆଉ କାହିଁକି?
ହଁ, ଯଦି ମୁଁ ବ୍ୟାଟିଂ ପର୍ସପେକ୍ଟିଭରେ ତବୁ କହିବି, ଡେଫିନେଟଲି ଏସଆରଏଚ। ଏସଆରଏଚ ରେ ସବୁ ଯାକ ଟୁଲେବାଜ ରହୁଛନ୍ତି ବହୁତ ସାରା। ଯଦି ମୁଁ କହିବି, ତାଙ୍କର ଟ୍ରାଭିସ ହେଡ ଗୋଟେ ଏକ୍ସପ୍ଲୋସିଭ ଓପନର, ତା ସହିତ ଯୋଉ ଇଣ୍ଟରିମ ଏବେ କ୍ୟାପ୍ଟେନ ହେଇଛନ୍ତି, ତାଙ୍କ ନାଁ କଣ ଆମର ଇଶାନ କିଶନ, ଯିଏ ଆମର ବର୍ତ୍ତମାନ ପାଟ କମିନ୍ସ ନଥିବାରୁ ସେ ଇଣ୍ଟରିମ କ୍ୟାପ୍ଟେନ ବର୍ତ୍ତମାନ ପାଇଁ, ସିଏ ବି ଗୋଟେ ଭଲ ଫର୍ମ କ୍ୟାରି କରିକି ୱାର୍ଲଡ କପ ରୁ ଆସୁଛନ୍ତି। At the same time Heinrich Klaasen ଭଳିଆ ଗୋଟେ ମିଡିଲ ଅର୍ଡରରେ ଗୋଟେ କହନ୍ତିନି ଗୋଟେ କ୍ଲାସି ବ୍ୟାଟ୍ସମ୍ୟାନ ଗୋଟେ ଅଛି ଯିଏ ଯିଏ କୋରିବ ପକେଇକି।
ଅଭିଷେକ ଶର୍ମା ବି ଅଭିଷେକ ଶର୍ମା ବି।
ମୁଁ ଭାବେ କି ମାନେ କି କୌଣସି ଛୋଟ ବାଉଣ୍ଡ୍ରି, ତାପରେ ମାନେ କହନ୍ତିନି ବଢିଆ ଆଉଟଫିଲ୍ଡ। ଯଦି ମୁଁ କହିବି ଆମର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ତ ହାଇ ସ୍କୋରିଂ ଗେମ୍ ହବ ଯଦି ଏସଆରଏଚ ପ୍ରଥମ ବ୍ୟାଟିଂ କଲା। ଆଉ ଗୋଟେ ଯୋଉ ଗୋଟେ ମିଥ୍ ଥିଲା ଆମର ମୂଳରୁ, ଆମେ ଯୋଉ ଛୋଟବେଳେ ଆମେ ଶୁଣି ଶୁଣି ଆସିଛନ୍ତି କି ଗୋଟେ ମିଥ୍ ଏମିତି ଥିଲା କି ବ୍ୟାଟ୍ସମ୍ୟାନ କେବେ ଗୋଟେ ଟୁର୍ଣ୍ଣାମେଣ୍ଟ ଜିତେଇ ପାରନ୍ତିନି, ବଟ୍ ଯୋଉଟା କି ଗୋଟେ ଭୁଲ ପ୍ରୁଭ ହେଇଛି in last 2026 World Cup। ତ ସେଥିପାଇଁ ଏସଆରଏଚ କୁ ମୁଁ ଏଠି ଟିକେ ହାଇଲି ରେଟ୍ କରିବି ଓଭର ଆରସିବି, କାହିଁକି ନା ବ୍ୟାଟିଂ ର ଡେପ୍ଥ କୋଉଠି ନା କୋଉଠି ମତେ ଲାଗୁଛି ଏସଆରଏଚ ପାଖରେ ବହୁତ ଡିପ୍ ଅଛି, ବଟ୍ ବୋଲିଂ କୋଉଠି ନା କୋଉଠି ଆରସିବି ପାଖରେ।
ଅଭିଷେକ ଶର୍ମାକୁ ଭାଇ ଭୁଲି ଯାଉଛ। ଅଭିଷେକ ଶର୍ମା ବି ଅଛି।
ହଁ, ଅଭିଷେକ ଶର୍ମା ତ ମୁଁ କହି ଅଭିଷେକ ଶର୍ମା ବି ଅଛି, ଭଲ ଭଲ ବ୍ୟାଟ୍ସମ୍ୟାନ ତାଙ୍କ ପାଖରେ ଅଛନ୍ତି, ଲିଆମ ଲିଭିଙ୍ଗଷ୍ଟନ ଅଛି। ହଁ, ତାମାନେ ମୋ କହିବା କଥା ଭଲ ଭଲ ମାନେ କହନ୍ତିନି ଯେ 200 250 ଷ୍ଟ୍ରାଇକ ରେଟରେ ଖେଳିଲା ଭଳିଆ ପ୍ଲେୟାର ସମସ୍ତେ ଅଛନ୍ତି, ବଟ୍ ତାଙ୍କ ବୋଲିଂ କୋଉଠି ନା କୋଉଠି ଟିକେ ଭଲନରେବଲ ଲାଗୁଛି କମ୍ପେୟାର ଟୁ ଆରସିବି। ଆରସିବି ର ବି ବହୁତ ବହୁତ ଖରାପ ବୋଲିଂ ଆଟାକ୍, ବଟ୍ ତାଠୁ ଯଦି ବି କମ୍ପେୟାର କରିବି, ମତେ ଲାଗୁଛି ଏସଆରଏଚ ର ଆହୁରି ଭଲନରେବଲ, କାରଣ ତାଙ୍କ ପାଖରେ କିଛି ଜୟଦେବ ଉନଦକାଟ ମତେ ଲାଗୁଛି ଛୋଟବେଳୁ ଖେଳୁଛି ସିଏ ବୋଧେ, ମତେ ଲାଗିଲାଣି 90 ମସିହାରେ ଖେଳୁଛି, ଆଜି ପର୍ଯ୍ୟନ୍ତ ତାର କୌଣସି ଗୋଟେ କହନ୍ତିନି କି ଟେକ୍ we performance ନାହିଁ ଏପର୍ଯ୍ୟନ୍ତ, କି ତମେ ତାକୁ କହିପାରିବନି ଯେ ଏଇ ପରଫର୍ମାନ୍ସ ପାଇଁ ମୁଁ ତାକୁ ମନେ ରଖିଛି, କେହି କହିବେନି। ଆଉ ତାପରେ ଏ ଯୋଉ କଣ ଜାଇଡନ କାର୍ସ ଅଛି, ଯୋଉ ଇଂଲଣ୍ଡର ଗୋଟେ ବୋଲର, ସିଏ ବି ଆଜିକାଲି ଦୌଡି ଫୋପାଡିଆ ଲୋକ, ସେ କିଛି ତାଙ୍କର ମାନେ ମୁଣ୍ଡା ଭଳିଆ ଫୋପାଡିଆ ଖାଲି ସେ।
କାର୍ସ।
ତ ସେ ଭଳିଆ ବୋଲରଙ୍କୁ ନେଇକି ତମେ ଜିତିବା କୋଉଠି ନା କୋଉଠି ଡିଫିକଲ୍ଟ।
ହର୍ଷଲ ଦ ପଟେଲ।
ହର୍ଷଲ ପଟେଲ କହିଲି, ସେ ଯୋଉ ସ୍ଲୋ ପକେଇବ ଆସିକି ଦୌଡିକି, ସିଏ ଭୟ ଖାଇଯିବେ। ତ ମୋ କହିବା ବୋଲର କୋଉଠି ନା କୋଉଠି ଏକ୍ସପୋଜ କରିବା ଏସଆରଏଚ କୁ, ବଟ୍ ଏସଆରଏଚ ର ବ୍ୟାଟିଂ କୋଉଠି ନା କୋଉଠି ଟପ୍ ନଚ୍ ମୁଁ କହିବି କମ୍ପେୟାର ଟୁ ଆରସିବି। ୟେସ୍।
ଆଚ୍ଛା ଏମଆରଏସ୍, ଆମେ ଯଦି ଦେଖିବା, ବିସିସିଆଇ ଗୋଟେ ପ୍ରେସ୍ ରିଲିଜ କରିଥିଲା କି ଆଇପିଏଲ ର ଇନାଗୁରେସନ ରେ କୌଣସି ମତଲବ କହିପାରିବୁ କି କୌଣସି ଇନାଗୁରେସନ ଶୋ ହବାର ନାହିଁ। ତ ଆରସିବି ଆଇପିଏଲ ର ଫାର୍ଷ୍ଟ ମ୍ୟାଚ ଚିନ୍ନାସ୍ୱାମୀରେ ଖେଳିବ ନା, ପୁରା ରେଡ୍ ସି ର କ୍ରାଉଡ ରହିବ। ଭାଇ ଯେମିତି କହିଲେ କି ଏସଆରଏଚ ର ବ୍ୟାଟିଂ ମତେ ଲାଗୁଛି ଡୋମିନେନ୍ସ ଅଧିକା ଅଛି, ମତେ ପର୍ସନାଲି ବିଲିଭ କି ଆରସିବି ର ବ୍ୟାଟିଂ ଡୋମିନେନ୍ସ ସେ ଜାଗାରେ ରହିବ, କାହିଁକି ନା ହୋମ କ୍ରାଉଡ ରେ ଖେଳିବ। କୋଉ ଭଳିଆ ଲାଗୁଛି ତତେ? ଲାଗୁଛି କି ଆରସିବି ର ଡୋମିନେନ୍ସ ଓଭର ଏସଆରଏଚ?
ନାଇଁ ଭାଇ, ଯୋଉଟା କହିଲେ ସନରାଇଜରର ବି ଲାଗୁଛି ବ୍ୟାଟିଂର ଭଲ ପାୱାର ହାଉସ୍ ଅଛନ୍ତି, ଯେମିତିକି ମାନେ ଟୁଲା ଯୋଉ କହୁଛନ୍ତି କି ହେଡ୍ ହେଇଯାଉ, ଅଭିଷେକ ଶର୍ମା ହେଇଯାଉ, ଇଶାନ କିଶାନ ହେଇଯାଉ, ତାପରେ ଲିଭିଙ୍ଗଷ୍ଟୋନ୍ ଅଛି, କ୍ଲାସିନ୍ ଅଛି, ନୀତିଶ ରେଡ୍ଡି ଅଛି, ଅନିକେତ ବର୍ମା ଅଛି, ବହୁତ ମାନେ ବ୍ୟାଟିଂ ପାୱାର ହାଉସ୍ ଅଛି। ଯଦି କିଏ ବି ଲାଗିଲା ତ ସ୍କୋର 250 ହେଇଯିବ। କିନ୍ତୁ ଆମେ ସେଟାକୁ ବି ଭୁଲିବାନି, ଆରସିବି ପାଖରେ ବି ସେଇଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି 250 ଚେସ୍ କରିଦେଲା ଭଳିଆ। ଆମେ ଯଦି ଦେଖିବା, ଷ୍ଟାର୍ଟିଂରୁ ଫିଲ୍ ସଲ୍ଟ ରହୁଛି। ଫିଲ୍ ସଲ୍ଟ ଛୋଟ ଗ୍ରାଉଣ୍ଡରେ କେତେ ବଡ଼ ବ୍ୟାଟ୍ସମ୍ୟାନ୍ ଏଟା ଆମେ ଜାଣିଛନ୍ତି। ଫିଲ୍ ସଲ୍ଟକୁ ବିରାଟ କୋହଲି, ରଜତ ପାଟିଦାର, ପାଡିକଲ କିମ୍ବା ଭେଙ୍କି ଆୟର ତା ସହିତ ଖେଳିବ। ତାପରେ ଦୁଇଟା ରାକ୍ଷସ ଅଛନ୍ତି ଆରସିବିର, ଟିମ୍ ଡେଭିଡ୍ ଆଉ ସେଫାର୍ଡ। ସେ ରାକ୍ଷସ ଯଦି ଲାଗିଲେ 20 20ଟା ବଲ୍,
ରୋମାରିଓ ନା ରୋମାରିଓ।
ରୋମାରିଓ ଯଦି 15ଟା ବଲ୍ ଖେଳିଲା ଭାଇ, 50-60 ରନ୍ ତାର ବ୍ୟାଟ୍ରେ ଅଛି। ଆଉ ମୋତେ ଲାଗୁଛି ଟିମ୍ ଡେଭିଡ୍ଟା ପୁରା କାଇରନ୍ ପୋଲାର୍ଡ ଭଳିଆ, ୱାନ୍ସ ସେ ଠିଆ ହେଇଗଲା ନା 20ଟା ବଲ୍ରେ 100, ସେଇଭଳିଆ ପ୍ଲେୟାର ସେ ମାରିଦେବ। ସେ ସବୁ ସ୍ପିନରକୁ କହି କହି ଛଅ ମାରିବ, ପୁଣି ଖାସ କରି ବାଙ୍ଗାଲୋର ପିଚ୍ରେ। ତ ବ୍ୟାଟିଂ ମୋତେ ଲାଗୁଛି ଦୁଇ ଜଣଙ୍କର ଇକ୍ୱାଲ୍ ଅଛି। ଆଉ ବୋଲିଂରେ ମୋତେ ଲାଗୁଛି ଟିକେ ଏଜ୍ ରହୁଛି ଆରସିବିର, କାରଣ ଯେମିତିକି ଭାଇ କହିଲେ, ତାଙ୍କର ଯେଉଁ ହର୍ଷଲ ଦ ପଟେଲ, ଉନାଦକାଟ ଆଉ ସେ କାର୍ସ, ସେ ଏତେ ଏକ୍ସପିରିଏନ୍ସ ନୁହନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆରସିବିର କୃଣାଲ ପାଣ୍ଡ୍ୟା ଗୋଟେ ସ୍ପିନ୍ରେ ଭଲ ରହିବ ସ୍ପିନରରେ। ତାପରେ ବୋଲିଂରେ ଆମର ଭୁବନେଶ୍ୱର କୁମାର ରହିବ, ଯେଉଁ ବହୁତ ଏକ୍ସପିରିଏନ୍ସ ସେ ଅଛି। ତାପରେ ଯା ଆମର ଡଫି ଯେଉଁ ରହୁଛି ବୋଲିଂଟା, ହୁଏତ ତାର ପାଷ୍ଟ ୱାର୍ଲଡ କପ୍ଟା ଖରାପ ଯାଇଥାଇପାରେ, କିନ୍ତୁ ସେ ଗୋଟେ କ୍ୱାଲିଟି ବୋଲର। ଯଦି ଲାଷ୍ଟ ୱାନ୍ ଇୟର୍ର ପରଫର୍ମାନ୍ସ ଦେଖିବା ତ ଡଫି ଗୋଟେ ଭଲ ବୋଲର। ତ ମୋତେ ଲାଗୁଛି ବୋଲିଂ କମ୍ପାରିଜନରେ ଆରସିବି ଟିକେ ଉପରେ ରହିବ। ସେଥିପାଇଁ ଲାଗୁଛି ଏ ମ୍ୟାଚ୍ଟା, ମୋତେ ଲାଗୁଛି, ପର୍ସନାଲ ଫିଲ୍ ହେଉଛି କି କାଲି ଆରସିବି ଜିତିବାକୁ ଯାଉଛି ଏ ମ୍ୟାଚ୍ଟାକୁ।
ଏମଆରଏସ୍ ଟିକେ ଏମଆରଏସ୍ ର ପଏଣ୍ଟ ଅଫ ଭ୍ୟୁରେ ଟିକେ ଏଗ୍ରି କରିପାରୁନି, କାହିଁକି ନା ଆମେ ଯଦି ପାଷ୍ଟ ରେକର୍ଡ ଦେଖିବା, 2008ରୁ ଆମର ଆଇପିଏଲ ଷ୍ଟାର୍ଟ ହେଲା ଦିନରୁ ଆରସିବି କେବେ ତା ବୋଲିଂ ଆଟାକକୁ ଷ୍ଟ୍ରଙ୍ଗ କରିକି ଆସିନି କୌଣସି ବି ସିଜନରେ। ମତେ ଲାଗୁଛି ଏ ସିଜନରେ ମଧ୍ୟ ଆରସିବି ପିଟିବ।
ନାଇଁ, ଆମେ ଯଦି
କଣ ନା ଆରସିବି କୋଉ ବି ବୋଲରକୁ ନେ, ସିଏ ତା ପାଷ୍ଟ ହିଷ୍ଟ୍ରିରେ ବଡ ରେକର୍ଡ କରିକି ଆସିଥିବ, କିନ୍ତୁ ଜାଗା ଉପରେ ହଗି ଦେଇକି ଆସିବେ। 5 ଓଭରରେ 100 ରନ୍ ସେ ଆରାମରେ ଦେବେ, କୌଣସି ଅସୁବିଧା ନାହିଁ ସେଥିରେ।
ନାଇଁ, ଯଦି ଲାଷ୍ଟ ସିଜନ ଦେଖିବା, ଲାଷ୍ଟ ସିଜନ ଯଦି ଦେଖିବା, ଆରସିବି ଚାମ୍ପିୟନ ହେଇଥିଲା, ତ ସେଥିରେ ବହୁତ ରୋଲ ଥିଲା ଜସ୍ ହେଜେଲଉଡର।
ଭାଇ
ଜସ୍ ହେଜେଲଉଡ ଏବେ ଆସିକି ପହଞ୍ଚିଗଲାଣି। ଜସ୍ ହେଜେଲଉଡ ତ ଆମେ ଆରସିବି ବାଲା କହୁନା, ତାକୁ ହେଜେଲ ଗଡ କହୁଛୁ।
ଦର୍ଶକ ମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଜସ୍ ହେଜେଲଉଡ ଆରସିବିକୁ ବ୍ୟାକ୍ କରିଛି। ମେ ବି ଫାର୍ଷ୍ଟ ମ୍ୟାଚ୍ ନ ଖେଳିପାରେ due to some injury concern, କିନ୍ତୁ ଜସ୍ ହେଜେଲଉଡ ଆରସିବି କୁ ବ୍ୟାକ୍ କରିଛି। ଏଇଟା ଗୋଟେ ଆରସିବି ଫ୍ୟାନ ପାଇଁ ଗୋଟେ ବଡ ଖୁସି ଖବର।
ଖୁସି ଖବର।
ଆଚ୍ଛା ଭାଇ, ମୁଁ ଆପଣ ଭାଇଙ୍କୁ ପଚାରିବାକୁ ଚାହୁଁଛି କି ଭାଇ, ଆପଣ ଏଗ୍ରି କରୁଛନ୍ତି କି ମାନେ ଆରସିବି ର ବୋଲିଂ ଟିକେ ପାୱାରଫୁଲ ବୋଲିଂ ଅଛି ବା ଟିକେ ଆମେ କହିପାରିବା କି ଷ୍ଟ୍ରଙ୍ଗ ବୋଲିଂ ଲାଇନ ଅପ୍ ଅଛି ଆଜ କମ୍ପେୟାର ଟୁ ଏସଆରଏଚ? ଏମଆରଏସ୍ କଥାରେ ଆପଣ ଏଗ୍ରି କରୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ମାନସର କଥାକୁ ସେକେଣ୍ଡ କରିବି, କାରଣ ଯଦି ବୋଲିଂ ର ପଏଣ୍ଟ ଅଫ ଭ୍ୟୁରେ ଆମେ କଥା ହବା, ଡେଫିନେଟଲି ତାଙ୍କର ଟିକେ ଏଜ୍ ଅଛି ତାଙ୍କ ପାଖରେ, କାରଣ ତାଙ୍କ ପାଖରେ ଏକ୍ସପିରିଏନ୍ସ କ୍ୟାମ୍ପେନର ଅଛନ୍ତି ତାଙ୍କ ପାଖରେ। ଯେମିତି କି ଜଣେ କହିଲ କି ତାଙ୍କ ନାଁ କଣ, ସେ ଯୋଉ ଆମର ପାଣ୍ଡିଆ ସ୍ପିନର ରହୁଛି ଯାହା ବେଲେ,
ଭୁବନେଶ୍ୱର କୁର୍ନାଲ ପାଣ୍ଡିଆ, କୁର୍ନାଲ ପାଣ୍ଡିଆ,
ପାଣ୍ଡିଆ।
ହଁ, କୁର୍ନାଲ ପାଣ୍ଡିଆ ସ୍ପିନର ରହୁଛି। ତାପରେ ତା ସାଙ୍ଗକୁ ଯଦି ମୁଁ ବୋଲିଂ ର ଆଉ ସବୁ କଥା ହେବି, ବୋଲର ସବୁ କିଏ କିଏ ଅଛନ୍ତି ତାଙ୍କର ମୁଁ ଟିକେ ଦେଖିଦିଏ।
ଭୁବନେଶ୍ୱର କୁମାର, ଭୁବନେଶ୍ୱର କୁମାର, ଭୁବନେଶ୍ୱର କୁମାର ଅଛି।
ଭୁବନେଶ୍ୱର କୁମାର, ହଁ, ଭୁବନେଶ୍ୱର କୁମାର ବି କୋଉଠି ନା କୋଉଠି ଟିକେ ଏକ୍ସପିରିଏନ୍ସ ଲାଗୁଛି, କାହିଁକିନା ବହୁତ ସେ ମ୍ୟାଚ ଖେଳିକି, ହଁ, ମ୍ୟାଚ ବହୁତ ବହୁତ ସାରା ସେ ମ୍ୟାଚ ଖେଳିଛି, ତା ପାଖରେ ଆଇପିଏଲ ର ବହୁତ ସାରା ଏକ୍ସପିରିଏନ୍ସ ଅଛି।
ଲାଗୁଛି, ହଁ, ରାଇଟ୍।
ତ ସେଥିପାଇଁ ଭୁବନେଶ୍ୱର କୁମାରକୁ ମୁଁ, ହଁ, ଅବଶ୍ୟ ତା ପରିଣତ ବୟସରେ ସେ ପହଞ୍ଚିଲାଣି, ସେ ଆଉ
ଯଦି ଭାଇ ମୁଁ ଏଠି ଗୋଟେ କଥା କହିବି, ଗୋଟେ କଥା ଭାଇ ମୁଁ ଏଠି କହିବି, ମାନେ ଆଇପିଏଲରେ ଯଦି ଆମେ ଜସପ୍ରୀତ ବୁମରାକୁ ଛାଡ଼ିଦେବା, ମୋତେ ଲାଗୁଛି ଇଣ୍ଡିଆନ୍ ସେକେଣ୍ଡ ବେଷ୍ଟ ବୋଲର ହେଉଛି ଭୁବନେଶ୍ୱର କୁମାର। ଯିଏକି କ୍ୱାଲିଟି ବୋଲର ଯଦି ଦେଖିବା, ଭୁବନେଶ୍ୱର କୁମାର ହେଉଛି second best bowler after Jasprit Bumrah.
ରାଇଟ୍।
ତା ପାଖରେ ଇନିସିଆଲି ଷ୍ଟେଜରେ ବି
ବୟସ ହେଇଗଲାଣି ମାନସ ବାବୁ, କଥା ହଉଛି କଣ, ବୟସ ହେଇଗଲାଣି ଭୁବନେଶ୍ୱର କୁମାରର, ଡେଣା ଖସିବା ଉପରେ, ଆଉ ସେ ଡେଣା ନାହିଁ।
ଆରେ ଭାଇ, ଏକ୍ସପିରିଏନ୍ସ ମ୍ୟାଟର, ଏକ୍ସପିରିଏନ୍ସ ମ୍ୟାଟର। ତାର ସେ ଏତେ ମ୍ୟାଚ୍ ଏକ୍ସପିରିଏନ୍ସ ଅଛି ନା, ସିଚୁଏସନ୍ ଅନୁସାରେ ପକେଇଦବ ସିଏ।
ହଁ,
ଲାଷ୍ଟ ସିଜନରେ ବି ସେ କରିକି ଦେଖେଇଛି, ଏ ସିଜନରେ ବି ମୋର ସମ୍ପୂର୍ଣ୍ଣ ଭରସା ଅଛି କି ଭୁବନେଶ୍ୱର କୁମାର ଏ ସିଜନ ବି ଭଲ ପରଫର୍ମ କରିବ ବୋଲି।
ନାଇଁ, ଭୁବନେଶ୍ୱର କୁମାର ଦେଖ, ସିଏ ସେଇ 120, 120, 125 ସ୍ପିଡରେ ଆସିକି ସେ କହନ୍ତିନି ଦୌଡୁଥିବା ସ୍ପିନର ସିଏ ଗୋଟେ। ତ ତାକୁ ଆମେ ମାନେ ଇଏ କରିପାରିବାନି, ବଟ୍ ହଁ, ଇଣ୍ଟେଲିଜେଣ୍ଟ ବୋଲର ଗୋଟେ କୋଉଠି ନା କୋଉଠି, କାହିଁକିନା ମାନେ ଦିମାଗ ଲଗେଇକି ସେ ବଲ୍ କରେ। 120ରେ ପକେଇଲେ ବି ଆସି କୋଉଠି ଗୋଟେ ୟର୍କର ମାରି ଦେଇଥିବ, ସ୍ଲୋ ପକେଇ ଦେଇଥିବ, କଟର ମାରି ଦେଇଥିବ। ତ ଡେଫିନେଟଲି ସେ ଯୋଉ ତା ପାଖରେ ସେ ଯୋଉ ଭେରାଇଟିଜ ଅଛି, ହଁ, ଭେରାଇଟିଜ ଅଛି, ତ ସେ ତା ପାଇଁ ମୁଁ ତାକୁ ହାଇଲି ରେଟ୍ କରିବି ଡେଫିନେଟଲି।
ଡେଥ୍ ଟାଇମ୍ରେ ବି ଭଲ ପକେଇବ, ଡେଥ୍ ଟାଇମ୍ରେ ବି।
ବଟ୍ ସେଭଳିଆ ବୋଲର ଆକ୍ଚୁଆଲି ଭୁବନେଶ୍ୱର ଷ୍ଟାଣ୍ଡାର୍ଡ ର ବୋଲର ବି ବର୍ତ୍ତମାନ ପାଇଁ ମୁଁ ଯଦି ଏସଆରଏଚ ର କମ୍ପାରିଜନ କରିବି, କେହି ନାହାନ୍ତି।
ବାସ୍,
ଆରେ ଜୟଦେବ ଉନଦକଟ, କାଟ୍ସ ହେଲା, ଏମାନେ କଣ, ଏମାନେ ମୁଁ ତ କେବେ ଦେଖିନି। ଏମାନେ, ମୁଁ କହୁଛି ଏମାନେ ଛଅଟା ବଲରେ 20-25 ଖାଇବା ଲୋକ ଏମାନେ। ଯଦି ବାଙ୍ଗାଲୋରରେ ପ୍ରକୃତରେ ଖେଳ ହୁଏ, ମାନେ 25 ଖାଇବେ, ଗୋଟିଏ ଓଭରରେ 25 ଲେଖା ଖାଇବେ। ମାନେ ମତେ ଲାଗୁଛି ଏଥର ଗୋଟେ କି ରେକର୍ଡ ବି ଏମିତି ହେଇପାରେ, ଯୋଉଟା ହାଇଏଷ୍ଟ ରନ୍ ଦଉଥିବା ବୋଲର 4 ଓଭରରେ ଆମେ କେତେ ଶୁଣୁଛନ୍ତି, 60, 50 ମାକ୍ସିମମ୍ ଶୁଣିଛନ୍ତି, 70। ମତେ ଲାଗୁଛି ଏଥର 100 ବି ହେଇପାରେ। ଆଉ ସେଇଟା ମତେ ଲାଗୁଛି କେବଳ ଆରସିବି ୟା ତ ଏସଆରଏଚ, ଏଇ ଦିଟାଙ୍କ ଟିମ ରୁ କୌଣସି ଗୋଟେ ବୋଲର କି ମତେ ଲାଗିଲାଣି 4 ଓଭର 100 ଖାଇବ, ମତେ ଲାଗିଲାଣି ଏଇଭଳିଆ।
4 ଓଭର ପକେଇବନି ନା, ଯିଏ ଏତେ ମାଡ଼ ଖାଇବ 3 ଓଭରରେ ରଖିଦେବେ ତାକୁ, 4 ଓଭର ଦେବେନି ନା।
ତ ମାନେ ମୋ କହିବା କଥା ହେଲା କି ନାଇଁ, ଆଉ ମୁଁ ବା କହୁଛି ଦେଖ, ଭୁବନେଶ୍ୱର କୁମାର ଗୋଟେ ବୋଲର, ତାକୁ 4 ଓଭର ତାକୁ ଦବାକୁ ପଡିବ।
ହଁ,
ହଁ, 4 ଓଭର ଦବ ସେ। ଭୁବନେଶ୍ୱର କୁମାର ଗୋଟେ ଏମିତି ବିଘଣା କଣ୍ଡିସନରେ ଅଛି, ମୁଁ କହୁଛି ବାଙ୍ଗାଲୋର ପିଚରେ 4 ଓଭର 100 ବି ଖାଇପାରେ ସେ।
ନାଇଁ, ଭୁବନେଶ୍ୱର କୁମାର ଏତେ ଦବନି।
ଜ୍ୟାକବ ଡଫି ତମେ ଦେଖିଛ, ଶୁଣ, ନାଇଁ, ଜ୍ୟାକବ ଡଫି କି ଧରନ ତମେ, ନୁଅନ ତୁଷାରା ଗୋଟେ ଅଛି ମଲିଙ୍ଗା ଭଳିଆ ଆସିକି ଖାଲି କୋରି କଚାଡିକି ବୋଲିଂ କରିବ, ମତେ ଲାଗୁଛି ସିଏ ବି ଖାଇଯିବେ। ମାନେ ଦେଖ, ମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ, ହଁ, ଯଦି ଅଛି ବି ମୁଁ କହୁଛି, ହଁ, ସୁୟାଶ ଶର୍ମା ମୁହଁକୁ ଏମିତି କରିକି ଉପରକୁ ଯୋଉ ବଲଟା ପକାଏ, ସିଏ ବି ମତେ ଲାଗୁଛି 4 ଓଭରରେ ସିଏ ବି 100 ଖାଇଲା ଭଳିଆ ବୋଲର।
ତୁଷାର ଆଉ ନାହିଁ, ତୁଷାର ରୁଲ୍ଡ ଆଉଟ୍ ହେଇଯାଇଛି, ତୁଷାର ରୁଲ୍ଡ ଆଉଟ୍। ସିଏ ମାଡ଼ ଖାଇବ।
ତ ଦେଖ, ବାଙ୍ଗାଲୋର ଗୋଟେ ଏମିତି ଗୋଟେ ପିଚ୍ ମତେ ଲାଗେ ଯୋଉଠି କ୍ରିସ୍ ଗେଲ୍ 175 ମାରିଥିଲା, ମନେ ଥିବ ସମିତିଙ୍କର। ତ ସେଇଭଳିଆ ସେ ଗୋଟେ ଏମିତି ବାଉଣ୍ଡ୍ରି ମତେ ଲାଗୁଛି 300 ହବ ସେ ଜାଗା ଉପରେ। ଯଦି ଗୋଟେ ମତେ ଲାଗୁଛି ଏସଆରଏଚ ଯଦି ଠିକ ତା ବ୍ୟାଟିଂ କୁ
ମୁଁ ଏଠି କହିବାକୁ ଚାହୁଁଛି କି
ଏଇ କଥାକୁ ମୁଁ ଏମଆରଏସ୍ ପାଖକୁ ଯିବାକୁ ଚାହୁଁଛି। ଚିନ୍ନାସ୍ୱାମୀ ଭଳିଆ ଗୋଟେ ଛୋଟ ଗ୍ରାଉଣ୍ଡରେ, ଯୋଉଟା କି ଆମେ ଏକ୍ସପେକ୍ଟ କରୁଛନ୍ତି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହବାକୁ ଯାଉଛି ଆଇପିଏଲ ର ଓପନିଂ ମ୍ୟାଚ୍ ଟା, ତ ଏମଆରଏସ୍ ଯଦି କୌଣସି ବି ଟିମ୍ ଟସ୍ ଜିତୁଛି, ତ କୋଉ ସ୍କୋରକୁ ସେ ଟାର୍ଗେଟ କରିବ କି ଏଇ ସ୍କୋରରେ ମୁଁ ପହଞ୍ଚିଗଲେ ବା ଆମ ଟିମ୍ ପହଞ୍ଚିଗଲେ ଏଇଟା ଗୋଟେ ଡିଫେଣ୍ଡେବଲ ସ୍କୋର ହବ, ଏଇ ରନରେ ଆମେ ଡିଫେଣ୍ଡ କରିପାରିବା?
ଫାର୍ଷ୍ଟ ଅଫ୍ ଅଲ୍ ଟସ୍ ଜିତିଲେ ସେ ଡିଫେଣ୍ଡ କରିବାକୁ କେବେ ବି ଯିବେନି। ଟସ୍ ଜିତିଲେ ସେ ଚେସ୍ କରିବାକୁ ହିଁ ଯିବେ। ଏ ପିଚ୍ରେ କେବେ ବି ବ୍ୟାଟିଂ ଫାଷ୍ଟ କରିବେନି ଚିନ୍ନାସ୍ୱାମୀରେ। ତାପରେ ଯଦି ଆମେ ଲାଷ୍ଟ ମ୍ୟାଚ୍ ଦେଖିବା, ଯେଉଁଟାକି ଆରସିବି ଆଉ ଏସ୍ଆର୍ଏଚ୍ ମଧ୍ୟରେ ହେଇଥିଲା 2024-25ରେ, 287 ରନ୍ ବାଡ଼େଇଥିଲା ଏସ୍ଆର୍ଏଚ୍, 287।
ତ ତା ଏଗେନଷ୍ଟରେ ପୁଣି ଆରସିବି ଚେସ୍ କରିକି 262 ବାଡ଼େଇଥିଲା। ତ ଏଇଟା ହେଉଛି ତାଙ୍କର ଭିତରେ ଥିଲା ଲାଷ୍ଟ ମ୍ୟାଚ୍। ତ ଏ ମ୍ୟାଚ୍ ବି ମୋତେ ଲାଗୁଛି ଯଦି କୌଣସି ଟିମ୍ ବ୍ୟାଟିଂ ଫାଷ୍ଟ କରୁଛି, ତ 250 ତଳକୁ ତ କେବେ ଦେଖିବା କଥା ନୁହଁ। ଦୁଇ ଜଣଙ୍କର ବ୍ୟାଟିଂ ପାୱାର ହାଉସ୍କୁ ଆମେ ଦେଖିଲା ପରେ ଯେଉଁ ଟିମ୍ ବି ବ୍ୟାଟିଂ ଫାଷ୍ଟ କରୁଛି, ତାଙ୍କର ମେନ୍ ଟାର୍ଗେଟ୍ ରହିବା ଦରକାର 250 ପ୍ଲସ୍ ଆଟଲିଷ୍ଟ। 250 ତଳକୁ ରହିଲା ମାନେ ମ୍ୟାଚ୍ ହାରିଲ ତମେ, ସେଇଭଳିଆ ଭାବିକି ଖେଳିବା। କାରଣ ଇମ୍ପାକ୍ଟ ପ୍ଲେୟାର ରହିଯାଉଛି। ଆମେ ଦେଖ, ଆମେ ଯଦି ୱାର୍ଲଡ କପ୍ରେ ଦେଖିବା, 255, 256 ଏଇଭଳିଆ ବି ସ୍କୋର ହେଉଥିଲା। ସେଠି 11 ଜଣ ପ୍ଲେୟାର, ଏଠି ତ 12 ଜଣ। ଇମ୍ପାକ୍ଟ ପ୍ଲେୟାର ଗୋଟେ ରହୁଛି ବ୍ୟାଟ୍ସମ୍ୟାନ୍, ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଆଡ଼୍ ହେଇଯିବ। ତ 250-60 ତ ମିନିମମ୍ ଦରକାର ଏ ପିଚ୍ରେ।
ମିନିମମ୍ ଦରକାର।
ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ରେଡିକ୍ସନ ଉପରକୁ ଯିବା।
କରେକ୍ଟ ମାନସ, ୟେସ୍।
ମୁଁ ତୁମ ଦି ଜଣଙ୍କୁ ପଚାରୁଛି କି ପ୍ରେଡିକ୍ସନ କରିବାର ଅଛି ଆମକୁ ବର୍ତ୍ତମାନ କି ଆସନ୍ତାକାଲିର ମ୍ୟାଚରେ କୋଉ ଟିମ୍ ଜିତୁଛି, ଆଉ ଏମିତି ଦୁଇଟା ପ୍ଲେୟାର ନାଁ କହିବ କି ଯୋଉଟା କି player to watch out for ହବାକୁ ଯାଉଛି। ମୁଁ ଷ୍ଟାର୍ଟ କରିବି ଭାଇଙ୍କ ପାଖରୁ।
ମୁଁ ଯଦି କହିବି, ମତେ ଲାଗୁଛି Heinrich Klaasen from SRH, player to watch out for, ଆଉ SRH is going to win this match.
ଭାଇ, ମୁଁ ଏଠି କହିବି କି ହେନରି ହଁ,
ଭାଇ, ଦିଟା ପ୍ଲେୟାର ପାଇଁ କହିପାରିବେ?
ଦିଟା କହିବି କି?
ହେନରି କ୍ଲାସେନ ଗୋଟେ ହେଲା, ଆଉ ଗୋଟେ ପ୍ଲେୟାର?
ଆଚ୍ଛା, ଦିଟା। ଆଉ ଗୋଟେ ଯଦି କହିବି, ମୁଁ କହିବି ଟ୍ରାଭିସ୍ ଟୁଲା।
ଟ୍ରାଭିସ୍ ଟୋଲା। ଏମାନେ କଣ କହିବ ଆପଣ?
ଆରସିବି ଏଗେନଷ୍ଟରେ ଭଲ। ଭାଇ, ଯୋଉ କ୍ଲାସିନ୍ କହିଲେ, ମୁଁ ସେଠି ଗୋଟେ କଥା କହିବାକୁ ଚାହୁଁଛି। ଯେହେତୁ ଏଇଟା ବ୍ୟାଟିଂ ଟ୍ରାକ୍, ତ କ୍ଲାସିନ୍ ପର୍ଯ୍ୟନ୍ତ ବ୍ୟାଟିଂ ଯିବନି। ସେ ଆଇଲା ବେଳକୁ ଆଉ 3-4 ଓଭର ଥିବ ମାତ୍ର। ଅଭିଷେକ ଶର୍ମା, ଇଶାନ କିଶନ ଆଉ ଓପନିଂ କିଏ, ଟ୍ରାଭିସ୍ ହେଡ୍, ଏମାନେ ହିଁ 15 ଓଭର ଖଣ୍ଡ ଖେଳିଯିବେ। ତ କ୍ଲାସିନ୍ ଆଉ ଏତେ ରନ୍ ବାଡ଼େଇ ପାରିବନି ମୋତେ ଲାଗୁଛି। ସେ ଯାହା ଟପ୍ ଅର୍ଡ଼ର ରନ୍ କରିବେ। ତ ମୋତେ ଲାଗୁଛି କାଲିର ମ୍ୟାଚ୍ରେ ମୋତେ ଲାଗୁଛି ଆରସିବି ଜିତିବ ଆଉ ବିରାଟ କୋହଲି ରହିବ ଗୋଟେ ଟପ୍ ସ୍କୋରର। ମୋତେ ପର୍ସନାଲି ଫିଲ୍ ହେଉଛି କି ତାର ଯେତେ ନେଟ୍ ପ୍ରାକ୍ଟିସ୍ ଦେଖୁଛି କୋହଲିର, ଏ ସିଜିନ୍ରେ କୋହଲିର ତମେ ହୁଏତ 700 800 ଯେମିତି ବାଡ଼ଉଥିଲା ସେମିତି ନ ଦେଖିପାର, 500 ରନ୍ ନ ଦେଖିବ ତମେ ଏ ସିଜିନ୍ର ସ୍କୋର ଟୋଟାଲ୍, କିନ୍ତୁ ଷ୍ଟ୍ରାଇକ୍ ରେଟ୍ ତାର ଦେଖିବ 200 ପ୍ଲସ୍ ରହିବ ଏ ସିଜିନ୍ଟା ଟୋଟାଲ୍ ସରିଲା ପରେ। ମୋର ତା ଇଣ୍ଟେଣ୍ଟରୁ ଜଣାପଡ଼ୁଛି, ଯେଉଁଭଳିଆ ସେ ନେଟ୍ ପ୍ରାକ୍ଟିସ୍ କରୁଛି, ତା ଇଣ୍ଟେଣ୍ଟ ଜଣାପଡ଼ୁଛି କି ସେମିତି 20ଟା ବଲ୍ 40 45 ଏମିତି କରିକି ଆଉଟ୍ ହେବ ସିଏ। ସେମିତି ଲମ୍ବା ଖେଳିବନି, ଯେମିତିକି 40ଟା କି 50ଟା ବଲ୍ରେ 70 କରୁଥିଲା, ସେମିତି କରିବନି। ମୋତେ ଲାଗୁଛି 20ଟା ବଲ୍ 45 ଏମିତି କରିକି ଆଉଟ୍ ହେବ।
ଭାଇ, ଏଇଟା ମାନସ ଯୋଉଟା କହିଲେ କି ଲାଷ୍ଟ ଆମେ ଚାମ୍ପିୟନ୍ସ ଟ୍ରଫିରେ ବି ଦେଖିଥିଲେ ବିରାଟ କୋହଲି ଟିକେ କୋଉଠି ନା କୋଉଠି ଆଗ୍ରେସିଭ ଇଣ୍ଟେଣ୍ଟରେ ଖେଳୁଛି। ଯଦି ବିରାଟ କୋହଲିର ଲାଷ୍ଟ 10 ବର୍ଷ ବା 5 ବର୍ଷରେ ଆମେ କମ୍ପାରିଜନ କରୁଛନ୍ତି, ଲାଷ୍ଟ ଗୋଟେ ଦି ବର୍ଷ ହବ ତାର ଇଣ୍ଟେଣ୍ଟରେ ଟିକେ ଆଗ୍ରେସିଭନେସ୍ ଆସିଛି, ଯୋଉଟାକୁ ଭାଇ ଆପଣ ଏଗ୍ରି କରୁଛନ୍ତି କି?
ଡେଫିନେଟଲି, ମାନସ ଯୋଉଟା କହିଲା ବିଲକୁଲ ଠିକ କଥା କହିଲା, କାରଣ ଆଜିକା ଡେଟରେ ଯୋଉ କ୍ରିକେଟର ଡିମାଣ୍ଡ ହେଇଗଲାଣି, ମଡର୍ନ ଡେ କ୍ରିକେଟ ଯୋଉଟା ଡିମାଣ୍ଡ କରୁଛି, ଆଉ ଆଙ୍କରିଂ ବୋଲି କିଛି ଆଉ କଥାବାର୍ତ୍ତା ନାହିଁ ସେଠି, ଆଉ କିଛି ପଏଣ୍ଟ ନାହିଁ। There is no point to put an anchor in that middle order ୟା କୋଉଠି ଯଦି ମଝିରେ କହିବି ଗୋଟେ ଆଙ୍କରିଂ ଇନିଂସ ଖେଳୁଛି, ନାହିଁ, ସେଗୁଡା ଆଉ ଦରକାର ନାହିଁ। ଗୋଟେ ପାୱାର ହାଉସ ମୁଁ ଦେଖିଲିଣି ଆଇପିଏଲ ର ସବୁ ଯାକ ଟିମ୍ ସାତଟା ଆଠଟା ଯାକ ବ୍ୟାଟ୍ସମ୍ୟାନ ଅଛନ୍ତି, ପ୍ଲସ ତାପରେ ଗୋଟେ ଇମ୍ପାକ୍ଟ ପ୍ଲେୟାର ଗୋଟେ ରହୁଛି କି ଯେ ଗୋଟେ ବ୍ୟାଟ୍ସମ୍ୟାନ ରହିବ। ତା ମାନେ ମୋ ଜାଣିବାରେ ଏଠି ଆଙ୍କରିଂ କରିବାର କିଛି କଥା ନାହିଁ। 120ଟା ବଲର ଖେଳ, ଯାଅ ମାନେ go for the kill ଯୋଉଟା କହନ୍ତିନି, ଯାଅ ମାର, ବାସ୍ ଖତମ କର ଗେମ୍। ତ ସେଇଭଳିଆ ହିଁ ସେଇ ଆପ୍ରୋଚରେ ହିଁ ଏମାନଙ୍କୁ ଯିବାକୁ ପଡିବ, ସେ ବ୍ରାଣ୍ଡ ଅଫ କ୍ରିକେଟକୁ ଆପଣେଇବାକୁ ପଡିବ, କାରଣ ଯଦି ତମକୁ ସେ ଷ୍ଟେଜରେ କମ୍ପିଟ୍ କରିବାକୁ ହବ। କାରଣ ଆଉ ଗୋଟେ ସବୁଠୁ ପଜିଟିଭ, ଗୋଟେ ବଡ ପଜିଟିଭ କଥା ଆମେ ବିଷୟରେ କଥା ଏ ଟୋଟାଲ ଭିଡିଓରେ ଆମେ ଆଲୋଚନା କରିନାହାନ୍ତି, ଯୋଉଟା ହଉଛି କି ଆରସିବି ବର୍ତ୍ତମାନ ପାଇଁ ଗୋଟେ ଏକ୍ସଟ୍ରା ବର୍ଡନରେ ବି ଯିବ ଗ୍ରାଉଣ୍ଡ ଭିତରକୁ। ଡିଫେଣ୍ଡିଂ ଚାମ୍ପିୟନ ଯୋଉଟା କହନ୍ତିନି, ଚାମ୍ପିୟନ ହେଇକି ଗୋଟେ ଗ୍ରାଉଣ୍ଡକୁ ଯିବା, ସେଟା ଗୋଟେ ଡେଫିନେଟଲି ଗୋଟେ ପ୍ରେସର, ଗୋଟେ ଆଡେଡ ଗୋଟେ ପ୍ରେସର, ଗୋଟେ ମୁଁ କହିବି ଗୋଟେ ଏକ୍ସଟ୍ରା ବ୍ୟାଗେଜ ନେଇକି ସେ ଗୋଟେ ଗ୍ରାଉଣ୍ଡ ଭିତରକୁ ଯିବ କି ଆମକୁ ପୁରା ଚାମ୍ପିୟନ ଭଳିଆ ପରଫର୍ମାନ୍ସ କରିବାର ଅଛି।
ମତେ ଲାଗୁଛି ଭାଇ, ମୁଁ ଏଠି ଭାଇଙ୍କ କଥାରେ ଆଗ୍ରି କରିବିନି, କାରଣ ମତେ ଲାଗୁଛି ସେ 17 ବର୍ଷ ହେଲାଣି, ସେଟା ଗୋଟେ ତାଙ୍କ ଉପରେ ବୋଝ ଥିଲା କି ଟ୍ରଫି ଜିତୁନି, ଟ୍ରଫି ଜିତୁନି, ସେ ପ୍ରେସରରେ ଖେଳୁଥିଲେ। ଏବେ ସେ ଫ୍ରିଲି ଖେଳିବେ କି ଆମ ପାଖରେ ଟ୍ରଫି ଜିତି ଯାଇଛୁ, ଆମର ଆଉ କିଛି ହାରିବାର ନାହିଁ, ନଥିଙ୍ଗ ଟୁ ଲୁଜ୍। ତ କୋହଲି ତାର ବିନା ଟେନସନରେ ଖେଳିବ।
ହେଇପାରେ, ମାଇଟ୍ ବି, ବଟ୍ ମତେ ଲାଗେ, ନାଇଁ, ମତେ ଲାଗେ କି କଣ କହିଲୁ, ଗୋଟେ ଟିମ୍ ଯେତେବେଳେ ଜିତିକି ଗୋଟେ ଚାମ୍ପିୟନ୍ସ, ମାନେ କହନ୍ତିନି ଚାମ୍ପିୟନସିପ ଜିତିକି ଆସିକି ତା ପର ବର୍ଷ ଯେତେବେଳେ ସେଇ ଚାମ୍ପିୟନସିପ କୁ ଓହ୍ଲାଏ, ତ ଡେଫିନେଟଲି ମତେ ଲାଗେ କୋଉଠି ନା କୋଉଠି ମନ ଭିତରେ ଥାଏ କି ଆମେ ଏ କପ୍ ଜିତିଛୁ, ଏଠି ଯଦି ଆମେ କିଛି ଗୋଟେ ମାନେ ପ୍ରଥମ ଏଟା very first match of that IPL, ତ ମତେ ଲାଗୁଛି ଏଇଟା ଗୋଟେ ଏଠି ହାରି ଯାଉଛି ଆରସିବି, ତ ଡେଫିନେଟଲି ଗୋଟେ ମନୋବୈଜ୍ଞାନିକ ସାଇକୋଲୋଜିକାଲ ମତଲବ ଡିସଆଡଭାଣ୍ଟେଜେସ୍ ପଡିବ ଆଙ୍କ ଉପରେ ବିଲକୁଲ, କି ଭାଇ ଆମେ ମାନେ ସେମାନଙ୍କର କନଫିଡେନ୍ସ ଚେକ୍ ହେଇଯିବ। ତ ମୁଁ ଭାବୁଛି ଏଇଟା ଗୋଟେ ଏକ୍ସଟ୍ରା ବ୍ୟାଗେଜ କୋଉଠି ନା କୋଉଠି। ବଟ୍ ତୁ ଯୋଉଟା କହିଲୁ ସେଟା ବି ହେଇପାରେ କି ଯାହା ଯେହେତୁ ସେମାନେ 17 ମାନେ ଲାଷ୍ଟ 17 18ଟା ଏଡିସନ ରେ ସେମାନେ କିଛି ଜିତି ନଥିଲେ, one more final time ସେମାନେ ଜିତିଗଲେ, ତ ସେମାନେ ହେଇପାରନ୍ତି ମାନେ କଟଲୁଜ ହେଇଯାନ୍ତି, ରିଲାକ୍ସ ହେଇଯାଇପାରନ୍ତି। ବଟ୍ ମତେ ଲାଗୁଛି ଏ ଷ୍ଟେଜରେ କେହି ରିଲାକ୍ସ ହେବେନି, they will go for କି ଲାଇକ୍ ଠିକ ଅଛି, ଆମକୁ ଆହୁରି ଭଲ ପରଫର୍ମାନ୍ସ କରିବାର ଅଛି। ତ ମତେ ଲାଗୁଛି ଏଟା ଗୋଟେ ଏକ୍ସଟ୍ରା ବର୍ଡନ I feel.
ତ ତପୁ, ତୁ ମ୍ୟୁଟ୍ରେ ଅଛୁ। ତ ମୁଁ ଏଠି ଗୋଟେ କଥା କହିବି, ଯେମିତିକି ଭାଇ କହିଲ କି ଏବେ ଟି20ରେ 220, 240 ଏମିତି ଚେସ୍ ହେଉଛି। ତ ଆଜିର ଗୋଟେ ଶୁଭମନ ଗିଲ୍ର ଗୋଟେ ଷ୍ଟେଟମେଣ୍ଟ ଶୁଭମନ ଗିଲ୍ ଦେଇଛି କି ସେ କହିଛି କି ମୋତେ 220 ଫ୍ଲାଟ୍ ଟ୍ରାକ୍ରେ ଚେସ୍ କରିବାକୁ ମଜା ଲାଗେ ନା। ଯଦି 160, 170 ରନ୍ ଚେସ୍ କରିବାକୁ ଥିବ, ପିଚ୍ର କଣ୍ଡିସନ୍ ଭଲ ଥିବ, ମାନେ ବୋଲିଂ ଫ୍ରେଣ୍ଡଲି ଥିବ, ସେଠି ମୋତେ ଯଦି 160 ଚେସ୍ କରିକି ମୁଁ ଜିତେଇବି, ସେଥିରେ ମୋତେ ଅଧିକ ମଜା ଲାଗେ କି ରାଦର ଦ୍ୟାନ୍ କି ପୁରା ଫ୍ଲାଟ୍ ଟ୍ରାକ୍ରେ 220, 30 ବାଡ଼େଇ ଦେବାକୁ। ତ ତମକୁ
ଇଣ୍ଡିଆନ କଣ୍ଡିସନରେ ସେଭଳିଆ ମିଳିବନି।
ମିଳିବ।
କଣ୍ଡିସନରେ ହିଁ ବ୍ୟାଟିଂ ପାରାଡାଇଜ ହିଁ ମିଳିବ।
ଯଦି ଚାହିଁବ, ଯଦି ଚାହିଁବେ ମିଳିବ।
ଜେନେରାଲି।
ଯଦି ତମେ ଦେଖିବ, ଲାଷ୍ଟ ଇୟର ଆମେ ଦେଖିବା 180, 190 ଏମିତି ହଉଥିଲା ସ୍କୋର।
ନାଇଁ। ଚାହିଁଲେ ମିଳିବ। ବଟ୍ ମାନେ ଏଠି କଣ ହଉଛି ନା, ଏଠି ଶୁଭମନ ଗିଲ୍ ସେ ତା କାଲିବରକୁ ନେଇକି ସେ ଷ୍ଟେଟମେଣ୍ଟ ଦେଇଛି, because Shubman Gill that kind of player କି ଠିକ ଅଛି, ତାକୁ ଏଇଭଳିଆ ହିଁ ପୋଷେଇବ। 160, 180 କଲେ ଆମର ମାନେ ବାବର ଆଜମ ଭଳିଆ 20ଟା ବଲରେ 30 ରନ୍, ମାନେ 120, 130 ଷ୍ଟ୍ରାଇକ୍ ରେଟ୍ ରେ ଖେଳିକି ନା କଣ ତାର ଟି20ରେ ଜାଗା ନାହିଁ। ଆକ୍ଚୁଆଲି ମୁଁ ବି ଦେଖିଲି, ଏ ଯୋଉ ଲାଷ୍ଟ ଟି20 2026 ୱାର୍ଲଡ କପ୍ ଯୋଉ ଜିତିଗଲା ଇଣ୍ଡିଆ, ମତେ ଲାଗୁଛି ତା କ୍ୟାରିୟର ଓଭର ହେଇଯାଇଛି ସେଠି ଟି20 କ୍ରିକେଟରେ। ସେଇଥିପାଇଁ ସେ ଏখাନା ଆସି କେବଳ ବାକଚତୁରୀ କରୁଛି, ତା ନିଜ କ୍ୟାଲିବରକୁ ନେଇକି ସେ ଷ୍ଟେଟମେଣ୍ଟ ଦଉଛି। Other than that, I feel କି ସେ 220 ଚେସ୍ କଲା ଭଳିଆ ପ୍ଲେୟର, ଫ୍ଲାଟ୍ ଟ୍ରାକ୍ ତାକୁ ଦେଇଦିଅ, ସେ ଚେସ୍ କରିପାରିବନି। ଲାଇକ୍ ଆମେ ସମସ୍ତଙ୍କୁ ଜଣା ଅଛି ସେ ଭଲ ଭାବରେ। ୟେସ୍ ତପୁ।
ଓକେ, ୱାଇଣ୍ଡ ଅପ୍ କରିବା। ମୁଁ ଦର୍ଶକ ମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହେଁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ କାଲିର ମ୍ୟାଚ୍ ପରେ ଆମେ ପୁଣି ଆସିବା, ଭିଡ଼ିଓ କରିବା।
ଜୟ ଜଗନ୍ନାଥ।
ମ୍ୟାଚ୍ର ରେଜଲ୍ଟ ପରେ, ତୁରନ୍ତ ମ୍ୟାଚ୍ର ରେଜଲ୍ଟ ପରେ ପୁଣି ଆସିବା, ଭିଡ଼ିଓ କରିବା ଆଉ ନେକ୍ସଟ ମ୍ୟାଚ୍ ବିଷୟରେ ମଧ୍ୟ କଥା ହେବା। ତୁରନ୍ତ ମ୍ୟାଚ୍ ପରେ ଆମେ ପୁଣି ଆସିବା। ଠିକ୍ ଅଛି।
ରହିଲି।
ଜୟ ଜଗନ୍ନାଥ।